ଜିନ୍ଦାବାଦ। ଭାରତର ଲଢୁଆ ନେତା ରାହୁଲ ଗାନ୍ଧୀ ଜିନ୍ଦାବାଦ।
ଆମ୍ବେଦକର ସମ୍ମାନ ଯାତ୍ରା ବାହାରିଛି ଏବଂ ମାନ୍ୟବର ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କୁ ଏକ ସ୍ମାରକ ଦେବାର କାର୍ଯ୍ୟକ୍ରମ କଂଗ୍ରେସ ଦଳ ନେଇଛି। ଏଇଥିପାଇଁ ନେଇଛି ଯେ ବାବାସାହେବ ଆମ୍ବେଦକରଙ୍କ ପ୍ରତି ଦେଶର ଗୃହମନ୍ତ୍ରୀ ଯେଉଁଭଳି ଭାବରେ ଅପମାନ ସୂଚକ ମନ୍ତବ୍ୟ ପ୍ରଦାନ କଲେ, ତା ବିରୁଦ୍ଧରେ ଆଜି କଂଗ୍ରେସ ଦଳ ସର୍ବଭାରତୀୟ ସ୍ତରରେ ଅମିତ ଶାହଙ୍କ ଠାରୁ କ୍ଷମା ପ୍ରାର୍ଥନା କରିବା ସହ ପ୍ରଧାନମନ୍ତ୍ରୀଙ୍କ ନିକଟରେ ଦାବି ଜଣାଉଛି, ମାନ୍ୟବର ମହାମହିମ ରାଷ୍ଟ୍ରପତିଙ୍କ ନିକଟରେ ଦାବି ଜଣାଉଛି, ତାଙ୍କୁ ତୁରନ୍ତ ଗୃହମନ୍ତ୍ରୀ ପଦରୁ ବହିଷ୍କାର କରାଯାଉ। ବନ୍ଧୁଗଣ, କାହିଁକି ଏ କାର୍ଯ୍ୟକ୍ରମ? ଏ କାର୍ଯ୍ୟକ୍ରମରେ 5 ଜଣ ଅଭିନୟକାରୀ, 4 ଜଣ ଅଭିନୟ କରିଛନ୍ତି, ଜଣକୁ ଅଭିନୟ ଭିତରକୁ ଜବରଦସ୍ତି ମିଛଟାରେ ଟଣାଇ। ପ୍ରଥମ ଅଭିନୟକାରୀ ଆନ୍ତର୍ଜାତୀୟ ଅପରାଧୀ, ଫାଇନାନ୍ସିଆଲ ଅପରାଧୀ, କର୍ପୋରେଟ ବାଦଶାହ ମୋଦିଙ୍କ ମିତ୍ର ଆଦାନୀ। ସାରା ବିଶ୍ୱରେ କେନିଆ, ଶ୍ରୀଲଙ୍କା, ବାଂଲାଦେଶ, ୟୁଏସ୍ ବିଭିନ୍ନ ଜାଗାରେ ଅପରାଧୀ ସାବ୍ୟସ୍ତ ହେଇଛି ଏବଂ ତା ବିରୁଦ୍ଧରେ ଆମେରିକା କୋର୍ଟ ବାହାର କରିଛି ଗିରଫ ପରୱାନା ଏବଂ ତାକୁ ପ୍ରତ୍ୟର୍ପଣ କରିବା ପାଇଁ ମଧ୍ୟ ଭାରତ ସରକାରକୁ ଚିଠି ଲେଖିଛି। ଏଭଳି ଏକ ଅପରାଧୀକୁ, ଏଭଳି ଏକ ବ୍ୟକ୍ତିକୁ, ଆଦାନୀକୁ, ଯିଏ ଆଜି ଭାରତ ବର୍ଷର ସମସ୍ତ ସମ୍ପତ୍ତି, ଲୋକଙ୍କ ସମ୍ପତ୍ତି, ସମସ୍ତ ସମ୍ପତ୍ତି ଯାହା ହାତରେ ଆଜି ନରେନ୍ଦ୍ର ମୋଦୀ ସରକାର ଟେକି ଦେବାର ବ୍ୟବସ୍ଥା କରିଛି, ସେ ଆଦାନୀକୁ ବଞ୍ଚାଇବା ପାଇଁ ପୁରା ସରକାର ଲାଗି ପଡି ପାର୍ଲାମେଣ୍ଟରେ ଏକ ଅଶୋଭନୀୟ ପରିସ୍ଥିତି ସୃଷ୍ଟି କଲେ।
ଜିନ୍ଦାବାଦ।
ବିଜେପି ସରକାର, ରାହୁଲ ଗାନ୍ଧୀ ଜିନ୍ଦାବାଦ।